ସଖୀ। ଆଲୋ। ଆଲୋ ସୀମା।
ହଲୋ ପା।
ଆଲୋ ଏ ମା।
ହଲୋ ବୋଉଲୋ।
ସରିତା।
ହଲୋ ପା।
ଆଲୋ ଏ ସେବତୀ।
ହଲୋ ପା।
ଜାଣିଛ, ମୁଁ ଆସିଲା ବେଳେ ନା ମତେ ଯେମିତି ଲୋକମାନେ କହୁଥିଲେ କାଳେ ନୃସିଂହଗଡ଼ର ରାଜକୁମାରୀ ଭାରି ସୁନ୍ଦରୀ ଅଛି।
ସତରେ ଅପା?
ହେଲେ ସଖୀ।
ହଲୋ।
କଣ ତମ ସଖୀ ଚାନ୍ଦିନୀ ସତରେ ସୁନ୍ଦର ଅଛି?
ହଲୋ।
ଅପା, ସତ କହିବାକୁ ଗଲେ ନା, ତୁମେ ନା ସେ ଆକାଶରେ ରହିଥିବା ଚନ୍ଦ୍ରଠାରୁ ବି ନା ବହୁତ ସୁନ୍ଦର ଲାଗୁଛ ଲୋ।
ହଁ। ଲଜ୍ଜା କଲି।
ହଲୋ।
ସତ କହୁଛ? ବଉଳ।
ହଲୋ।
ଜାଣିଛ?
କଣ ଲୋ?
ଷୋଳପୁରୀ 17କୁ 5 ଦେଇଛି।
ହଲୋ ଅପା।
ଆଉ ଏବେ ଏ ମନ ଯେମିତି ଉଛୁଳି ବୁଲୁଛି ଲୋ ସାଙ୍ଗ।
ସତରେ ଅପା?
ହଁ, ମତେ କେମିତି ଲାଗୁଛି ଜାଣିଛ?
କେମିତି ଲାଗୁଛି ଲୋ?
କହିବି?
ହଁ।
ସତରେ କହିବି?
ହଲୋ।
ତାହେଲେ ମନ ଧ୍ୟାନ ଦେଇକି ଶୁଣ।
ଠିକ ଅଛି ଲୋ।
ସଜନୀ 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 ସଜନୀ, ସଜନୀ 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 ସଜନୀ, ଏ ବଉଳ, ଅନେକ ଦିନ ହେଲାଣି ମୋ ମନ ଭାରି ଦୁଃଖିତ ଅଛି ଲୋ।
ହଁ ଲୋ ଅପା। କାହିଁକି ଲୋ?
ସେ କଥା ମୁଁ ପରେ କହିବି, କିନ୍ତୁ ସଖୀ,
ହଁ ଲୋ।
ମୋ ମନକୁ ଖୁସି କରିବା ପାଇଁ ତମେ ମାନେ କିଛି କହିବନି?
କହିବୁ ଲୋ।
କହିବ?
ହଁ।
ଆଲୋ ଏ, ତାହେଲେ କଣ କହିବ ଦେଖି?
ହଁ। ତାହେଲେ ଶୁଣିବ ନା?
ନିଶ୍ଚୟ ଶୁଣିବି।
ଆଲେ ବଉଳ।
ହଁ ଲୋ।
ହେଲେ ନା ଆମେ ଚାରି ଭଉଣୀ ମିଶିକି ନା ତୁମକୁ କିଛି କହିବା ପାଇଁ ଚାହୁଁଛୁ ଲୋ।
ସତରେ?
ହଁ।
ହେଲେ କଣ କହିବ?
ହେଲେ ନା ଆମ କଥାକୁ ଶୁଣିକି ଖରାପ ନ ଭାବିବ କି ଲୋ?
ନା ଲୋ ନା।
ସତରେ?
ଆରେ ଜମାରୁ ନୁହଁ ମ।
ଆଲେ ବଉଳ, ତାହେଲେ ଶୁଣ ଲୋ।
ଶୁଣୁଛି ବା ଶୁଣୁଛି।
ଏ ନଦୀର ପାନି ଝଲମଲ ଝରଣା ପାନି କଲା, ନଦୀର ପାନି ଝଲମଲ ଝରଣା ପାନି କଲା, ଆଜି କି ସଂସାରୀ
ଆବେ
ଆଲେ ଅପା।
ହଁ।
16 ବୟସୀ କାଲି କାଶୀ କେତେ ହେ ସାଲାର ଗେଲା।
କଣ ମ?
ଦିନ ବେଲିଆ ତୁମେ ସପନ ଦେଖିଲ।
ଜମାରୁ ନୁହଁ।
କାଇଁ ଯେ ସହର ବାର।
ଜାଲେ ପାଗଳି।
16 ବୟସୀ କାଲି କାଶୀ ଯେତେ ହେ ସାଲାର ଗେଲା। ଦିନ ବେଲିଆ ତୁମେ ସପନ ଦେଖିଲ କାଇଁ ଯେ ହେ ସହର ବାର। 16 ବୟସୀ କାଲି କାଶୀ କେତେ ହେ ସାଲାର ଗେଲା। ଦିନ ବେଲିଆ ତୁମେ ସପନ ଦେଖିଲ କାଇଁ ଯେ ହେ ସହର ବାର। ଲୁକା ଛୁପା ନାଇଁ କରି କହିଦିଅ ଖୁଲା, ଲୁକା ଛୁପା ନାଇଁ କରି କହିଦିଅ ଖୁଲା, କେନ୍ ଜିଜୁକେ ତୁମେ ପାଉଛ ଭଲ, କେନ୍ ଜିଜୁକେ ତୁମେ ପାଉଛ ଭଲ, କହିଦିଅ ଲୋ ଠିକଣା ତାର, କହିଦିଅ ଲୋ ଠିକଣା ତାର, କହିଦିଅ କହିଦିଅ ଲୋ ଠିକଣା ତାର।
ସଖୀ,
ହ୍ୟାଲୋ।
ତାହେଲେ ଆଉ କିଛି ଅଛି?
ଆଲେ ଅପା।
ହୁଁ।
ତାପରେ ଶୁଣିବ କି ଲୋ?
ନିଶ୍ଚୟ ଶୁଣିବି।
ବୁଡ଼ି ବୁଡ଼ି ଅପା ପିଉଛ ପାଣି, କଥା ତୁମ ଜଣାଗଲା। ତମେ ନାଇଁ କହିଲେ ଜାଣିଛୁ ଅପା, ଆସିବି ରସିଆ ପିଲା। ବୁଡ଼ି ବୁଡ଼ି ଅପା ପିଉଛ ପାଣି, କଥା ତୁମ ଜଣାଗଲା। ତମେ ନାଇଁ କହିଲେ ଜାଣିଛୁ ଅପା, ଆସିବି ରସିଆ ପିଲା। ଖୋଲା ଖୋଲି କହିଦିଅ ନା ତ ତୁମର, ପଦୁ ନେଇ ତମ ଖରାପ ତାଙ୍କର। ହୀନ ହୀନ ଅଙ୍କିଚନ ଗୀତ ଲେଖି ସୁବାସଙ୍କର।
ଦେଖିଲ, ଏ ବଣରେ କେମିତି ସୁନ୍ଦର ସୁନ୍ଦର ଫୁଲ ଗୁଡ଼ା ଫୁଟିଛି।
ହ୍ୟାଲୋ ଅପା।
ସଖୀ, ଏ ସୌନ୍ଦର୍ଯ୍ୟକୁ ଦେଖି ଆଉ ଏ ଭରା ଯବାନୀ କଣ କହୁଛି ଜାଣିଛ?
କଣ କହୁଛି ଲୋ?
କହିବି?
ହ୍ୟାଲୋ।
ସାଙ୍ଗ।
ହ୍ୟାଲୋ।
ମନ ଧ୍ୟାନ ଦେଇକି ଶୁଣିବ।
ଠିକ ଅଛି ଲୋ।
ଶୁଣ ଏ ବାଉଳା, ଶୁଣ ଏ ବାଉଳା ଅନ୍ତର ବ୍ୟଥା ମୋହରି, ଶୁଣ ଏ ବାଉଳା ଅନ୍ତର ବ୍ୟଥା ମୋହରି, ଯୌବନ ପ୍ରେମ ଖୋଜେ ମୋହରି, କଳି ଯୌବନ ପ୍ରେମ ଖୋଜେ ମୋହରି। ଶୁଣ ଏ ବାଉଳା ଅନ୍ତର ବ୍ୟଥା ମୋହରି, ଶୁଣ ଏ ବାଉଳା ଅନ୍ତର ବ୍ୟଥା ମୋହରି, କଳି ଯୌବନ ପ୍ରେମ ଖୋଜେ ମୋହରି, କଳି ଯୌବନ ପ୍ରେମ ଖୋଜେ ମୋହରି। ଯେବେଠୁ ଛୁଇଁଲା ଏ ଷୋହଳ ପବନ, ମନ ମେ ଉଠୁଲୁଛି ଜଉର ସମାନ। ଯେବେଠୁ ଛୁଇଁଲା ଏ ଷୋହଳ ପବନ, ମନେ ମୋ ଉଠୁଛି ଜଉର ସମାନ। ମନକୁ କେମିତି, ମନକୁ କେମିତି ବାନ୍ଧିବି ମୋହରି, ମନକୁ କେମିତି ବାନ୍ଧିବି ମୋହରି, କଳି ଯୌବନ ପ୍ରେମ ଖୋଜେ ମୋହରି, କଳି ଯୌବନ ପ୍ରେମ ଖୋଜେ ମୋହରି। ସଖୀମାନେ, ଚାଲ ଚାଲ, ଅତି ବିଳମ୍ବ ହେଇଗଲାଣି।
ହ୍ୟାଲୋ।
ଏଥର ଶୀଘ୍ର ଶୀଘ୍ର ଆମେ ଉଆସକୁ ଫେରିଯିବା।
ଠିକ ଅଛି ଲୋ।
ହ୍ୟାଲୋ, ମା ଦ୍ୱାରସଣୀଙ୍କର ଅପାର।